କନଜ୍ୟୁମର ୱେଲଫେୟାର ଲିଗାଲ କମ୍ପ୍ଲାଏନ୍ସ କମିଶନର ଓଡ଼ିଶାର ଷ୍ଟେଟ୍ ଡାଇରେକ୍ଟର ଅଛି। ଆକ୍ଚୁଆଲି ଆଜି ମୁଁ ଗୋଟେ, ମୋ ନାଁ ନୀଲିମା ପାତ୍ର। ଆଜି ମୁଁ ଗୋଟେ ଏଇ ଲେବରମାନଙ୍କଠୁ ଗୋଟେ ଲେଟର୍ ଗ୍ରହଣ କରିଛି, ଯେଉଁଟାକି ଏଇଟା କୁହାଯାଇପାରିବ। ତ କ'ଣ ହେଇଛି, ତାଙ୍କୁ 6 ମାସ ହେଲାଣି ଏଇ ଯେଉଁ ଏଜେନ୍ସି ମାନେ ପରଫେକ୍ଟଲି ପେମେଣ୍ଟ ଦେଉନାହାନ୍ତି। ବିକାଶ ହେଲା, ତାପରେ Basic Municipal Waste, Feedback Foundation, ଏ ତିନିଟା ଏଜେନ୍ସି ତାଙ୍କର ପେମେଣ୍ଟକୁ ଯେଉଁ ରୋକିକି ରଖିଛି। ତେଣୁ ଆଜି ଆମର କନଜ୍ୟୁମର ୱେଲଫେୟାର ଲିଗାଲ କମ୍ପ୍ଲାଏନ୍ସ କମିଶନରୁ ମୁଁ ତାଙ୍କୁ ନିହାତି ହେଲ୍ପ କରିବାକୁ ଚାହୁଁଛି କି ତାଙ୍କର ଯେଉଁ ଦାବି ରହିଛି, ଯେଉଁ ମିନିମମ୍ ୱେଜେସ୍ ଅଛି, ଯେଉଁ ଲେବର ଲ ହିସାବରେ ସେମାନଙ୍କୁ ମିଳିବା ଦରକାର, ୱିକଲି ଅଫ୍ଟା ବି ମିଳିବା ଦରକାର। ତେଣୁ ନିହାତି ମୁଁ ଓଡ଼ିଶା ସରକାରକୁ ବିନତି ପ୍ରାର୍ଥନା କରିବି, ସେମାନେ ତାଙ୍କର ଯେଉଁ ରିକ୍ୱେଷ୍ଟ ଅଛି ଆକ୍ସେପ୍ଟ କରନ୍ତୁ ଆଉ ସେଇଟା କାର୍ଯ୍ୟକାରୀ କରନ୍ତୁ। ନମସ୍କାର।
ନିଜର ବକ୍ତବ୍ୟ ରଖନ୍ତୁ।
ମୋ ନାଁ ଗୁରୁବାରୀ ନାୟକ, ଭୁବନେଶ୍ୱର ମହାନଗର ନିଗମ କର୍ମଚାରୀ ସଂଘର ମୁଁ ପ୍ରେସିଡେଣ୍ଟ। ମୋର ଆଜିର କହିବାର ଟପିକ୍ ହେଲା ବିଏମ୍ସି ଠାରୁ ଯେଉଁ ଏଜେନ୍ସି ମାନେ ନେଇଛନ୍ତି ଟେଣ୍ଡର, ଯାହାକି କହିବାକୁ ଗଲେ ବେକ୍ସିସ୍ ଏକ ଏଜେନ୍ସି କମ୍ପାନୀ, ଦ୍ୱିତୀୟ କଥା ହେଲା ଫିଡ଼ବ୍ୟାକ୍ ଗୋଟେ, ସିଏ ବି ଗୋଟେ ଏଜେନ୍ସି, ସିଏ ବି କମ୍ପାନୀ ଏବଂ ବିକାଶ ସିଏ ବି ଗୋଟେ କମ୍ପାନୀ। ଆମର କହିବାର କଥା ହେଲା, ଯେଉଁମାନେ ଆପଣଙ୍କ ଅଣ୍ଡରରେ କାମ କରୁଛନ୍ତି ସବୁ ପ୍ଲାଣ୍ଟ ମାନଙ୍କରେ, ଗାର୍ବେଜ୍ ଏ ଭଲ ମନ୍ଦ ୱେଷ୍ଟ ଯେତେ ସବୁ ଅଛି, ଅଳିଆ ଅସନା ଆବର୍ଜନା କାମ କରୁଛନ୍ତି, ଡ୍ରାଇଭର ହୁଅନ୍ତୁ, ହେଲ୍ପର ହୁଅନ୍ତୁ, ହଁ, ଏମାନଙ୍କର ଯେଉଁ ସମସ୍ୟା ରହିଛି, ଏମାନେ କହିବା କଥା ଏମାନଙ୍କୁ ଯିଏ ଏମାନେ ଦରମା ବିଷୟରେ କହିବେ, ଠିକ୍ ଟାଇମ୍ରେ ଦେବା ପାଇଁ କହିଲେ ସେମାନଙ୍କୁ ହଠାତ୍ ଆକ୍ରୋଶମୂଳ ଭାବରେ ସେମାନଙ୍କୁ କାମରୁ ବସେଇ ଦିଆଯାଉଛି। ସେମାନେ କର୍ମଚାରୀମାନେ କହିବା କଥା ଯେ ଆମକୁ ଆଜ୍ଞା EPF ଦିଆଯାଉନାହିଁ ଠିକ୍ସେ, ଦରମା ମଧ୍ୟ ଠିକ୍ ସେ ଟାଇମ୍ରେ ଦିଆଯାଉନାହିଁ, I card ମଧ୍ୟ ଠିକ୍ରେ ପ୍ରଦାନ କରାଯାଉନାହିଁ, ପେ ସ୍ଲିପ୍ ମଧ୍ୟ ପ୍ରଦାନ କରାଯାଉନାହିଁ। ଏଭଳି ଅନେକ ସମସ୍ୟା ଅଛି, ଯେଉଁଥିପାଇଁ ଆମେ କହିବାକୁ ଗଲେ ଆମକୁ ସେମାନେ ହାରାସମେଣ୍ଟ କରୁଛନ୍ତି ଆଉ କାମରୁ ମଧ୍ୟ ଛଟେଇ କରାଯାଉଛି। ଆମର କହିବାର ମତଲବ ହେଲା, ସମସ୍ତଙ୍କୁ କେମିତି ନ୍ୟାୟ ପ୍ରଦାନ କରାଯାଉ, ଠିକ୍ ସମୟରେ ଲେବର ଲରେ ଯାହା ଅଛି ୱେଜେସ୍ ତାକୁ ଦିଆଯାଉ ଏବଂ ସେମାନଙ୍କୁ ଦରମା, ପେ ସ୍ଲିପ୍, I card, ଏ ଛୁଟି, ମୌଳିକ ୱିକଲି ଅଫ୍ ଡେ, ଏସବୁ ସୁବିଧା ତାଙ୍କୁ ଆବଶ୍ୟକ ପଡ଼ୁଛି। ତେଣୁ ଆମର ଅଧିକାର ଆମେ ଚାହୁଁଛୁ, ଲୋକ କୌଣସି ଏଥିରୁ ବଞ୍ଚିତ ନ ହୁଅନ୍ତୁ। ଯାହା ସରକାରଙ୍କର, ଓଡ଼ିଶା ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ସେମାନଙ୍କୁ ଏସବୁ ମୌଳିକ ସୁବିଧା ପ୍ରଦାନ କରାଯାଉ।
ବିଜୟ କୁମାର ନାୟକ। ନମସ୍କାର, ମୋ ନାଁ ବିଜୟ କୁମାର ନାୟକ। ମୁଁ ଫିଡ଼ବ୍ୟାକ୍ ଫାଉଣ୍ଡେସନ୍ ଜଣେ କର୍ମଚାରୀ, ଡ୍ରାଇଭର ଅଛି। ଡେଲି ସକାଳ 5:30ରୁ ଆମ ଡ୍ୟୁଟି। କମ୍ପାନୀ ଆମକୁ ଆଜି ଦୀର୍ଘ 6 ମାସ ହେଲା ସାଲେରୀ ପାଇଁ ବହୁତ ପ୍ରୋବ୍ଲେମ୍ କରୁଛି। କମ୍ପାନୀ ଆମକୁ ପ୍ରତିଶ୍ରୁତି ଦେଇଥିଲା 1 ତାରିଖରୁ 5 ତାରିଖ ମଧ୍ୟରେ ସାଲେରୀ ଦେବ। ଗତ 16-17 ତାରିଖ ନହେଲେ କମ୍ପାନୀ ଆମକୁ ସାଲେରୀ ଦେଉନି। ମେଡ଼ିକାଲ କୌଣସି ପ୍ରକାର ଅସୁବିଧା ଶୁଣୁନି। ଆଡ଼ଭାନ୍ସ କଥା କହିଲେ ବି କିଏ ଶୁଣୁନାହାନ୍ତି। ଯଦି ଆମର ଏମର୍ଜେନ୍ସି ଛୁଟି ପଡ଼ୁଛି, ସେଥିରେ ସେ କହୁଛନ୍ତି ତୁମେ ଡ୍ରାଇଭର ଦେଇକି ଯାଅ, ନହେଲେ ତୁମେ ଚାକିରି ଛାଡ଼ିଦିଅ, ଆମ ପାଖରେ ଡ୍ରାଇଭର ନାହିଁ। କୌଣସି ପ୍ରକାରେ ଆମକୁ ସୁବିଧା ଦେଉନାହାନ୍ତି। ଆମକୁ ଯାହା କହୁଛନ୍ତି, PF slip ମାଗିଲେ ସବୁ ମାସରେ ଭଣ୍ଡାଉଛନ୍ତି, ଆର ମାସରେ ମିଳିବ, ଆର ମାସରେ ମିଳିବ, ଆର ମାସରେ ମିଳିବ। SI card କହିଲେ SI card କଥା ଶୁଣୁନାହାନ୍ତି। ପ୍ରତ୍ୟେକ କଥାରେ ଆମେ ଯଦି କିଛି ଷ୍ଟ୍ରାଇକ୍ ଉପରକୁ ଗଲା, ସିଏ ଆମକୁ ଡାଇରେକ୍ଟ ଫୋନ୍ ମାଧ୍ୟମରେ ଧମକ ଦେଉଛନ୍ତି, ତୁମେ ଷ୍ଟ୍ରାଇକ୍ କରନି, କାମକୁ ଆସିବା ଦରକାର ନାହିଁ। ଆମକୁ ଛୁଟି ଦେଇ ଦେଉଛନ୍ତି, ବସାଇ ଦେଉଛନ୍ତି।
ମୁଁ ଭୁବନେଶ୍ୱର ମହାନିଗମର ଭାଇସ୍ ପ୍ରେସିଡେଣ୍ଟ ଅଛି। ମୋ ନାଁ ପରେଶ କୁମାର ଭୋଇ।
କ'ଣ କହିବେ ଆଜି?
ଆଜକୁ ମୁଁ ଏଇ କମ୍ପାନୀ ନେବା ପୂର୍ବରୁ, ତା ପୂର୍ବରୁ ଫିଡ଼ବ୍ୟାକ୍ କମ୍ପାନୀ ଥିଲା, ସେଥିରେ 3 ବର୍ଷ କାମ କରିଛି। ଏଥିରେ ଆଜକୁ 6 ମାସ ହେଲା ବି ମଧ୍ୟ କାମ କଲାଣି। ପିଲାମାନେ ମୋତେ ସବୁବେଳେ କହୁଛନ୍ତି ଯେ ଭାଇ, ପଇସା କାହିଁ, ଆମର ପଇସା ଠିକ୍ ଟାଇମ୍ରେ ମିଳୁନି। ମୁଁ ପିଲାଙ୍କୁ ପ୍ରତିଶ୍ରୁତି ଦିଏ ଯେ ଦରମା ମିଳିବ, କିନ୍ତୁ ସମୟ ସୀମା ଭିତରେ ମିଳିବ। ଆମେ ସାର୍ଙ୍କୁ ଜଣେଇଛୁ, ସାର୍ ଦେବେ। ସାର୍ ଆମକୁ କହିଲା ପରେ ସାର୍ କହିବେ ମୋ ହାତରେ କିଛି ନାହିଁ, ମୋତେ ଯେଉଁ ପ୍ରକାର ଇନଷ୍ଟ୍ରକ୍ସନ୍ ଦିଆଯାଉଛି କମ୍ପାନୀ ତରଫରୁ, ମୁଁ ସେଇଟା ଆପଣମାନଙ୍କୁ କହୁଛି। ଦ୍ୱିତୀୟତଃ, ଆମର ଯଦି କୌଣସି ମେଡ଼ିକାଲ କେସ୍ ହେଉ କି ଅର୍ଜେଣ୍ଟ କ'ଣ ଗୋଟେ କୌଣସି ମେଜର ପ୍ରୋବ୍ଲେମ୍ ପଡ଼ିଲା, ଆମେ ଯଦି ଛୁଟି ମାଗିଲୁ, ଛୁଟି ଆମକୁ ଦେଉନାହାନ୍ତି। ଏଇଥିପାଇଁ ଦେଉନାହାନ୍ତି, ଯଦି କହୁଛନ୍ତି ଯଦି ତୁମେ ଛୁଟି ନେବ, ତୁମେ ରିଫ୍ଲେକ୍ସ ଗୋଟେ ଦିଅ, ତୁମେ ଯାଅ ଛୁଟିରେ, ଗୋଟେ ଡ୍ରାଇଭର ଦିଅ। ଆମେ କେଉଁଠୁ ଡ୍ରାଇଭର ଆଣିବୁ? ଡ୍ରାଇଭର ତାଙ୍କର କ'ଣ ରିଜର୍ଭରେ ଗୋଟେ ଡ୍ରାଇଭର ରଖନ୍ତୁ, ଯଦି କାହାର ଦରକାର ପଡ଼ିଲା ସେ ତାକୁ ତା ଦେହରେ ଆଡ଼୍ କରିବେ। ସେଇଟା ବି ଶୁଣୁନାହାନ୍ତି। ତାପରେ ଆମର ଦରମା ପାଉଛୁ, ପର୍ଟିକୁଲାର କେତେ ଦରମା ପାଉଛୁ ଆମେ ବି ମଧ୍ୟ ଜାଣିପାରୁନୁ, କାହିଁକି ନା ଆମର PF କଟୁନି, ESI କଟୁନି, ଏସବୁ ଆମେ ଜାଣି ବି ପାରୁନି, ମେସେଜ୍ କିଛି ଆସୁନି। ୟୁନିଫର୍ମ ଦେଇଛନ୍ତି, I card ମିଳିନି, ଜଏନିଂ ଲେଟର୍ ମିଳିନି, ଇନ୍ସୁରାନ୍ସଟା ଯେଉଁ ଆମର ଥାଏ ଇନ୍ସୁରାନ୍ସ ମଧ୍ୟ ମିଳିନି।
ନମସ୍କାର, ମୁଁ ଅନିତା ଜେନା, MCC ପ୍ଲାଣ୍ଟରେ କାମ କରୁଛି। ଆଉ ଆମର ଟାଇମ୍କୁ ଟାଇମ୍ ଦରମା ହେଇପାରୁନି କି ଛୁଟି ବି ମିଳୁନି। ଆମକୁ ଧମକ ଦିଆଯାଉଛି ଚାକିରିରୁ ବାହାର କରିଦେବା। ଆମେ ଯଦି କିଛି ଅବଜେକ୍ସନ୍ କରୁଛୁ, ଆମକୁ ଦରମା ଦିଆଯାଉ, ଠିକ୍ ଟାଇମ୍ରେ ଦରମା ଦିଆଯାଉ କିମ୍ବା ଛୁଟି ଦିଆଯାଉ ବୋଲେ ଆମକୁ ଧମକ ଦେଉଛନ୍ତି, ତୁମେ ଏଠି ଯଦି ଏତେ କଥା କହୁଛ ତାହେଲେ ତୁମେ ବାହାରି ଯାଅ, ବାହାରି ଯାଇକି ତୁମେ ଅନ୍ୟ କମ୍ପାନୀରେ କେଉଁଠି କାମ କର, କ'ଣ କରୁଛ କର, ଏମିତି କହିକି ବହୁତ ପିଲାଙ୍କୁ ବି ବାହାର କରିସାରିଲେଣି, ଆମକୁ ବି ବାହାର କରିଦେଉଛନ୍ତି। ଆଉ ସେଥିପାଇଁ ଆମେ ଆସିଛୁ ଆଜି ଲେବର କମିଶନର ପାଖରେ ଅଭିଯୋଗ କରିବା ପାଇଁ।
ମୋ ନାଁ ପାରା ଟୁଡୁ, ମୁଁ ହାତିଆସନ ପ୍ଲାଣ୍ଟରେ କାମ କରୁଛି। ଆମକୁ ଆଇଡେଣ୍ଟି କାର୍ଡ଼ ବି ଦେଉନାହାନ୍ତି କି ମାସକୁ ଯଦି ଆମେ ଗ୍ଲୋଭ୍ସ ଗୋଟେ ମାଗିଲେ ସେଥିପାଇଁ ବି ଆମେ ଗାଳି ଶୁଣିବାକୁ ପଡ଼ୁଛି। ତାପରେ ଟାଇମ୍ରେ ବି ଆମକୁ ଦରମା ଦେଉନାହାନ୍ତି। ଆମେ ଏତିକି ଚାହୁଁଛୁ କି ଆମକୁ ଟାଇମ୍ରେ ଦରମା ମିଳୁ। ସାର୍ କହୁଥିଲେ କି ଆମ ଦରମା ଆସିବା କଥା 7 ତାରିଖ ଭିତରେ, କିନ୍ତୁ 7 ତାରିଖ ଭିତରେ ବି ଦେଉନାହାନ୍ତି କି 10 ତାରିଖ ଭିତରେ ବି ଦେଉନାହାନ୍ତି। ଆମକୁ 20ର 30 ତାରିଖ ଭିତରେ ଦେଉଛନ୍ତି ଆମକୁ। ଆମର ଏତିକି ଅନୁରୋଧ କି ଆମ ଠିକ୍ ଟାଇମ୍ରେ ଦରମା ଆମର ଆସିଯାଉ, ଏତିକି।
ନମସ୍କାର, ମୋ ନାଁ ଭାଗ୍ୟଧର ବେଉରିଆ। ମୁଁ ଲକ୍ଷ୍ମୀସାଗର MCCର ଜଣେ ସଫେଇ କର୍ମଚାରୀ, ଡ୍ରାଇଭିଂ କରେ। ଆଉ ଫିଡ଼ବ୍ୟାକ୍ କମ୍ପାନୀ ଆମର ନେଇଛି ବର୍ତ୍ତମାନ 6 ମାସ ହେବ। ସେ ଆମକୁ ପ୍ରପରଲି ଦରମା ଟାଇମ୍ରେ ଦେଉନି। କେତେବେଳେ 2 ତାରିଖ ତ କେତେବେଳେ 5 ତାରିଖ। ଗତ ମାସ 17 ତାରିଖରେ ଦେଲେ। ଦୁର୍ଗା ପୂଜା, ଏଡ଼େ ବଡ଼ ଦୁର୍ଗା ପୂଜା ଗଲା, ତା ପୂର୍ବରୁ ଆମେ ପଇସା ପାଇପାରିଲୁ। ଦୁର୍ଗା ପୂଜା ପରେ ଆମକୁ ଦରମା ମିଳିଲା। ତାପରେ ଜାଗର ପଡ଼ିଲା, ଜାଗରଟା ବି ସେମିତି ଜାଗର ପରେ ଆମକୁ ପଇସା ଦିଆଗଲା। ହୋଲି ପଡ଼ିଲା, ହୋଲି ପରେ ଆମକୁ ପଇସା ଦିଆଗଲା। ଏମିତି କରିକି ବହୁତ ମାନେ ନେଗ୍ଲେକ୍ଟ କରୁଛି ପଇସା ଦେବାରେ। ଆଉ ଆମେ ଯାହା ଶୁଣୁଛୁ କମିଶନର ଇଏ ଅନୁଯାୟୀ, ଲେବର କମିଶନର ଅନୁଯାୟୀ ଆମର ପର୍ ଡେ ହେଉଛି 783 ଟଙ୍କା ପର୍ ଡେ। ଏଇଟା ଯଦି ହିସାବ କରାଯାଏ, ଆମର କଟି କାଟିକି ଆମେ ନିହାତି ମାନେ 19-20 ହଜାର ପାଇବୁ, କିନ୍ତୁ ଆମକୁ 14 ହଜାରରେ ଶାନ୍ତି କରିଦେଉଛନ୍ତି। କ'ଣ ସେ ହିସାବ କରୁଛନ୍ତି କଥା ବି ଆମେ ଜାଣିନୁ। EPF କଟାଯାଉଛି, କିନ୍ତୁ ଆମକୁ ମେସେଜ୍ ଆସୁନି କେତେ କଟା ହେଲା, କ'ଣ ହେଲା, ଏସବୁ ବି ହେଇପାରୁନି। ତାପରେ ESIର ଆମର ଏପର୍ଯ୍ୟନ୍ତ ESI card ଆମେ ପାଇନୁ। ମେଡ଼ିକାଲ ଫ୍ୟାସିଲିଟି ଆମକୁ ମିଳୁନି। ଆମେ ନିଜେ ପଇସା ହାତରୁ ପଇସା ଖର୍ଚ୍ଚ କରିକି ଆମେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛୁ। ଏମିତି ବି ମାନେ କାମ କରିବା ଭିତରେ ବି ଆକ୍ସିଡେଣ୍ଟରେ ବି ସେମାନେ ବୁଝୁନାହାନ୍ତି। ଏମିତି 50 100 ଦେଇ ଦେଉଛନ୍ତି, ତାପରେ ପଛରେ କହୁଛନ୍ତି ଯେ ଦରମା ପାଇଲା ବେଳକୁ କହୁଛନ୍ତି ଆମକୁ ପଇସାଟା ରିଟର୍ଣ୍ଣ ଦିଅ। ଏଇ ଟାଇପ୍ର ବହୁତ ରକମ। ଆଉ ତାପରେ ଆମର ଯେଉଁ ସେଫ୍ଟି ଆଇଟମ୍ ଗ୍ଲୋଭ୍ସ ଆମକୁ ମାନେ ମୁଁ କହୁଛି ମୋ ଗାଡ଼ିରେ ମୋ 2ଟା ହେଲ୍ପର ଏପର୍ଯ୍ୟନ୍ତ ଗ୍ଲୋଭ୍ସ ମାନେ ମାଗି ମାଗି ଆମେ ଥକିଗଲୁଣି, ଗ୍ଲୋଭ୍ସ ମିଳୁନି। ଯଦି ମିଳୁଛି ସେ କପଡ଼ା ଗ୍ଲୋଭ୍ସ ଦେଉଛନ୍ତି, ସେଇଟା ବି ଓଦା ହେଇକି ନଷ୍ଟ ହେଇଯାଉଛି। ଏଇ ଟାଇପ୍ର ବହୁତ ରକମ ଆମକୁ ହାରାସମେଣ୍ଟ କରାଯାଉଛି। ତେଣୁ ଏଥିରୁ କେମିତି କରାଯିବ, ଏହା ମୁଁ ଗଭର୍ଣ୍ଣମେଣ୍ଟ ପାଖରେ ନିବେଦନ କରୁଛି। ଆଉ
ଯଦି ଚଳିବ ନିଆଁ ଚଳିବ, ରାସ୍ତାଘାଟ ଲଢ଼େଇ ହବ।